ରାଜୁ ସାହୁ। ଗୋଟେ RTO ଚଲାନ ବୋଲିକି ଆପ୍ ଆସିଥିଲା, ସେଇଟା ଇନଷ୍ଟଲ୍ କଲାରୁ 3-4 ଦିନ ପରେ ସେ ପଇସାଟା କାଟିଲା। ପଇସା ଏମିତି କାଟିଛି ଯେ ଗୋଟେ 25,000 ଫାଷ୍ଟ କାଟିଲା, ତାପରେ ପୁଣି 25,000 କାଟିଲା, ତାପରେ ପୁଣି ରିଟର୍ନ କଲା 25,000, ତାପରେ 24,999 କାଟିଲା, ପୁଣି ଛାଡ଼ିଲା ଆହୁରି ଆକାଉଣ୍ଟକୁ, ତାପରେ 50, ତାପରେ 25 ଆଉ 50, 42। ପୁରା ସାତଟା ଟ୍ରାଞ୍ଜାକ୍ସନରେ ଦୁଇଟା ରିଟର୍ନ କରିଛି ଆଉ ପାଞ୍ଚଟା ନେଇକି ଯାଇଛି ସେ।
ସବୁ କଟିଛି?
ସାତଟା କିସ୍ତିରେ କଟିଛି।
କେତେ?
1,00,092।
ହେଲେ କଣ କରୁଛନ୍ତି କି?
ହଁ, ସାଇବର ଠକେଇ ବୋଲିକି।
ଏ ନେଇକି
ଏଇଟା କାହାକୁ କହିଲେ ଆଉ କ'ଣ କହିବି? ସେ ICICI bank ତରଫରୁ କିଛି ମେସେଜ ଆଇଲାନି କି କଲ୍ ଆଇଲାନି। ଆଉ ଆମେ ତ 50,000 ଟ୍ରାଞ୍ଜାକ୍ସନ୍ କଲେ ବି ଆମକୁ କଲ୍ ମେସେଜ ଆସୁଥିଲା, ଆଉ ଏତେ ଟଙ୍କା ଗଲା ପରେ ବି ଆମକୁ କିଛି ଆସିନି। ତ ମୁଁ ବି ନିଜେ ଜାଣିନି, OTP ଦିଆହେଇନି, କିଛି ଦିଆହେଇନି, କିଛି ଦିଆହେଇନି ସାର୍, ସେମିତି କଟିଛି। ମୁଁ ସାଇବର ଥାନାରେ ଆସିଛି କମ୍ପ୍ଲେନ୍ ଦେବା ପାଇଁ।
ଆଚ୍ଛା, ଇନଷ୍ଟଲ୍
ନାଇଁ, ସେଇଟା କିଏ କହିନାହାନ୍ତି। ପିଲା ଖେଳୁଥିଲା ବେଳେ ସେ ଗୋଟେ ଆପ୍ ଆସିଲା ବୋଲିକି ଇନଷ୍ଟଲ୍ କରିଦେଇଛି, ସେଥିରେ ହିଁ ସେମିତି ହେଇଛି।
ସେ ଆପ୍
ସେଇଟା କୋରାପୁଟ ଯାଇଥିଲି ଥାନାରେ, ତାଙ୍କେ କହିଲେ ତମର ମୋବାଇଲଟା ହ୍ୟାକ୍ ହେଇକି ଡାଟାଟା ସିଆଡ଼େ ଯାଇଛି ବୋଲିକି କହିଲେ।
ସେ ଅଧିକାର ନାହିଁ ତ।